ଶାସ୍ତ୍ରର ଖୁବ୍ ରହିଛି ମହତ୍ତ୍ୱ। ବାସ୍ତୁଶାସ୍ତ୍ର ବ୍ୟକ୍ତିଙ୍କ ଜୀବନକୁ ପରିବର୍ତ୍ତନ କରିପାରେ। ବାସ୍ତୁଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଜିନିଷର ସକାରାତ୍ମକ ପ୍ରଭାବ ଏବଂ ନକାରାତ୍ମକ ପ୍ରଭାବ ରହିଛି। ତେବେ ଆଜି ଆମେ କେଉଁ ଜିନିଷ ମୁଣ୍ଡ ପାଖରେ ରଖି ଶୋଇବା ଦ୍ୱାରା କ୍ଷତି ହୋଇଥାଏ, ତାହା ଜାଣିବା। ଚପଲ। ଆପଣ ଯେଉଁ ବେଡ୍ ଉପରେ ଶୋଉଛନ୍ତି, ସେଇ ବେଡ୍ ତଳେ ବା ମୁଣ୍ଡ ପାଖରେ ପାଦରେ ପିନ୍ଧୁଥିବା କୌଣସି ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ନିଜର ଶାରୀରିକ କ୍ଷତି ହେବା ସହ ଧନହାନି ଘଟିଥାଏ। ଏହାଦ୍ୱାରା ମନୁଷ୍ୟ ଦରିଦ୍ର ପାଲଟି ଯାଇଥାଏ। ମନିପର୍ସ। ରାତିରେ ଶୋଇବା ବେଳେ କିଛି ଲୋକ ଅଛନ୍ତି, ତକିଆ ତଳେ ମନି ପର୍ସ ରଖି ଶୋଇଥାନ୍ତି। ଏହାଦ୍ୱାରା ସେମାନଙ୍କର ଅଯଥା ଖର୍ଚ୍ଚ ହୋଇଥାଏ। ଏହାଦ୍ୱାରା ମନୁଷ୍ୟ ସର୍ବଦା କରଜରେ ବୁଡ଼ି ରୁହନ୍ତି ଏବଂ ସମାଜରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଘଣ୍ଟା ବା ମୋବାଇଲ ଫୋନ୍। ଏହାକୁ ମୁଣ୍ଡ ପାଖରେ ରଖି ଶୋଇବା ଦ୍ୱାରା ଶରୀର ଅସୁସ୍ଥ ହେବା ସହ ଅତ୍ୟଧିକ ଗୁରୁତର ହୋଇପଡ଼େ। ମୋବାଇଲ ଫୋନ୍ରୁ ବାହାରୁଥିବା ରେଡିଏସନ ଶରୀରକୁ କ୍ଷତି ପହଞ୍ଚାଇବା ସହ ମୃତ୍ୟୁ ମୁଖରେ ପକାଇଥାଏ। ପାଣି ବୋତଲ। ରାତିରେ ଶୋଇବା ସମୟରେ ମୁଣ୍ଡ ପାଖରେ ପାଣି ବୋତଲ ରଖିବା ଅନୁଚିତ। ଏହାଦ୍ୱାରା ଚନ୍ଦ୍ରଙ୍କ କୁପ୍ରଭାବ ସିଧାସଳଖ ମସ୍ତିଷ୍କ ଉପରେ ପଡ଼ିଥାଏ। ଫଳରେ ମାନସିକ ଉପରେ ଚାପ ଓ ରୋଗ ଦେଖିବାକୁ ମିଳିଥାଏ। ଏହା ପାଇଁ ସମସ୍ତ ପରିବାର ଲୋକଙ୍କ ଉପରେ କୁପ୍ରଭାବ ପଡ଼ିଥାଏ। ବହି। ଏହାକୁ ମୁଣ୍ଡ ତଳେ ଦେଇ ଶୋଇଲେ ସ୍ମରଣ ଶକ୍ତି ହ୍ରାସ ପାଇଥାଏ ଏବଂ ବୁଦ୍ଧି ଭ୍ରଷ୍ଟ ହୋଇଥାଏ। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।